ଖଣ୍ଡା ତରୁଆଲ ଦେଖାଇ ଔଷଧ ଦୋକାନରୁ ଲୁଟ। ସମ୍ବଲପୁର, ଔଷଧ ଦୋକାନ ଭିତରେ ପଶି ଖଣ୍ଡା ତରୁଆଲ ବୁଲାଇ ଲୁଟ କଲେ ଦୁର୍ବୃତ୍ତ। ଟଙ୍କା ନଦେବାରୁ ଖଣ୍ଡାରେ ମାଲିକଙ୍କୁ ଆକ୍ରମଣ ବି କଲେ। ଆକ୍ରମଣ ପରେ ଜୋର ଜବରଦସ୍ତି ଟଙ୍କା ଆଣିଲେ ଦୁର୍ବୃତ୍ତ। ସମ୍ବଲପୁର ଧନୁପାଲି ଥାନା ଅନ୍ତର୍ଗତ ଧନକଉଡା ବ୍ଲକ ସମ୍ମୁଖରେ ବିଶି ମେଡିକାଲ ଷ୍ଟୋର ଭିତରେ ଘଟଣା ହୋଇଛି, ଯାହାକି ଲୁଟ ସମୟ ସବୁ ଚିତ୍ର ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଘଟଣା ଦୁଇ ଜଣ ଦୁର୍ବୃତ୍ତ ସାମିଲ ଥିବା ବେଳେ ଜଣେ ମୁହଁରେ ମୁଖା ପିନ୍ଧିଥିବା ବେଳେ ଆଉ ଜଣେ ହେଲମେଟ ଲଗାଇଲେ। ତେବେ ଘଟଣା ଗତକାଲି ରାତି ସାଢେ ୯ଟା ସମୟରେ ଘଟିଥିବା ଜଣାପଡ଼ିଛି। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।